ଶେଷ ହୋଇଯିବ କି ପୃଥିବୀ? ବିଶ୍ବକୁ ଗିଳିବ କରୋନାଠୁ ଭୟଙ୍କର ଭୂତାଣୁ। ହୋସ୍ ଉଡ଼ାଇଲା ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ। କୁହାଯାଏ ସମୟ କାହାରିକୁ ଅପେକ୍ଷା କରେନି, କିନ୍ତୁ କିଛି ଏମିତି ବି ଲୋକ ଅଛନ୍ତି ଯେଉଁମାନେ ସମୟ ପୂର୍ବରୁ ଆଗତ ଭବିଷ୍ୟତକୁ ଦେଖିପାରନ୍ତି। ଆଜି ଆମେ ସେମିତି ଜଣେ ରହସ୍ୟମୟୀ ମହିଳାଙ୍କ ବିଷୟରେ କହିବାକୁ ଯାଉଛୁ, ଯାହାଙ୍କ ନାଁ ଶୁଣିଲେ ବଡ଼ ବଡ଼ ଦେଶର ଶାସକଙ୍କ ମନରେ ମଧ୍ୟ ଛନକା ପଶେ। ସେ ହେଉଛନ୍ତି ବାବା ଭେଙ୍ଗା, ବଲଗେରିଆର ଏହି ଦୃଷ୍ଟିବାଧିତ ଭବିଷ୍ୟବକ୍ତା, ଯିଏ ଦଶନ୍ଧି ପୂର୍ବରୁ ଦୁନିଆକୁ ବିଦାୟ ଦେଇସାରିଛନ୍ତି, କିନ୍ତୁ ତାଙ୍କର ଗୋଟିଏ ପରେ ଗୋଟିଏ ଭବିଷ୍ୟବାଣୀ ଆଜି ସତ ହେବାରେ ଲାଗିଛି। 9/11 ଆତଙ୍କବାଦୀ ଆକ୍ରମଣ ହେଉ କିମ୍ବା ବ୍ରିଟେନର ରାଜକୁମାରୀ ଡାଏନାଙ୍କ ମୃତ୍ୟୁ, ବାବା ଭେଙ୍ଗାଙ୍କ ଗଣନା କେବେ ଭୁଲ ହୋଇନି। ଆଉ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ତାଙ୍କର ନୂଆ ଭବିଷ୍ୟବାଣୀ ପୁଣି ଥରେ ପୁରା ବିଶ୍ୱକୁ ଥରାଇ ଦେଇଛି। ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା, କଣ ସତରେ ବିଶ୍ୱ ଧ୍ୱଂସମୁହାଁ? ସବୁଠାରୁ ଭୟଙ୍କର ଦାବି ହେଉଛି ତୃତୀୟ ବିଶ୍ୱଯୁଦ୍ଧ। ବାବା ଭେଙ୍ଗାଙ୍କ କହିବା ଅନୁସାରେ ଏମିତି ଏକ ସମୟ ଆସିବ ଯେତେବେଳେ ଦୁନିଆର ବଡ଼ ବଡ଼ ଶକ୍ତି ପରସ୍ପର ସହ ଲଢ଼ିବେ, ଆଉ ଏହି ଲଢ଼େଇରେ ବ୍ୟବହାର ହେବ ପରମାଣୁ ଅସ୍ତ୍ର। କଳ୍ପନା କରନ୍ତୁ, ଯଦି ପରମାଣୁ ବୋମା ବିସ୍ଫୋରଣ ହୁଏ ତେବେ କିଛି ମିନିଟ୍ ମଧ୍ୟରେ ସହରରୁ ସହର ପାଉଁଶ ହୋଇଯିବ। ବର୍ତ୍ତମାନର ରୁଷ ୟୁକ୍ରେନ କିମ୍ବା ଇସ୍ରାଏଲ ଇରାନ ସଂଘର୍ଷ କଣ ସେଇ ଆଡ଼କୁ ଇସାରା କରୁଛି? ଯଦି ବାବା ଭେଙ୍ଗାଙ୍କ କଥା ସତ ହୁଏ ତେବେ ଆମେ ଏକ ଭୟଙ୍କର ବିନାଶର ଦ୍ୱାର ଦେଶରେ ଠିଆ ହୋଇଛୁ। ଏଲିୟନ୍ସଙ୍କ ଆକ୍ରମଣ କେତେ ସତ କେତେ ମିଛ? ଏତିକିରେ ସରିନି ଆତଙ୍କର କାହାଣୀ। ବାବା ଭେଙ୍ଗା ପୂର୍ବବାଣୀ କରିଛନ୍ତି ଯେ ବାହ୍ୟ ଜଗତରୁ ଅର୍ଥାତ୍ ଅନ୍ୟ ଗ୍ରହର ଜୀବ ବା ଏଲିୟନ୍ସମାନେ ପୃଥିବୀ ଉପରେ ଆକ୍ରମଣ କରିପାରନ୍ତି। ସେମାନେ ବନ୍ଧୁ ଭାବରେ ନୁହେଁ, ବରଂ ଶତ୍ରୁ ଭାବରେ ଆସିବେ। ଆକାଶରୁ ହେବ ରହସ୍ୟମୟ ବୋମା ବର୍ଷା। ଯଦି ମହାକାଶରୁ କୌଣସି ଅଜଣା ଶକ୍ତି ଆମକୁ ଆକ୍ରମଣ କରେ ତେବେ ଆମ ପାଖରେ ରକ୍ଷା ପାଇବାକୁ କୌଣସି ବାଟ ଅଛି କି? ଜୈବିକ ଅସ୍ତ୍ର ଏବଂ ପ୍ରାକୃତିକ ବିପର୍ଯ୍ୟୟ। ସେ ଆହୁରି ମଧ୍ୟ ଚେତାବନୀ ଦେଇଛନ୍ତି ଯେ କୌଣସି ଏକ ବଡ଼ ଦେଶ ମଣିଷଙ୍କ ଉପରେ ଜୈବିକ ଅସ୍ତ୍ରର ପରୀକ୍ଷଣ କରିବ। ଏହାଦ୍ୱାରା ଏମିତି ମାରାତ୍ମକ ଭୂତାଣୁ ବ୍ୟାପିବ ଯାହା କରୋନାଠାରୁ ମଧ୍ୟ ହଜାର ଗୁଣ ଅଧିକ ଭୟଙ୍କର ହେବ। ଏହା ସହିତ ସୂର୍ଯ୍ୟରୁ ଆସୁଥିବା ଭୟଙ୍କର ସୌର ଝଡ଼ ପୃଥିବୀର ପାୱାର ଗ୍ରିଡ୍କୁ ଫେଲ୍ କରିଦେବ, ଯାହାଫଳରେ ସାରା ଦୁନିଆ ଅନ୍ଧକାରରେ ବୁଡ଼ିଯିବ। ଏହି ଭବିଷ୍ୟବାଣୀଗୁଡ଼ିକୁ ଶୁଣିବାକୁ କୌଣସି ହଲିଉଡ୍ ସାଇନ୍ସ ଫିକ୍ସନ ଫିଲ୍ମ ଭଳି ଲାଗୁଥାଇପାରେ, କିନ୍ତୁ ବାବା ଭେଙ୍ଗାଙ୍କ ଅତୀତର ରେକର୍ଡ ଦେଖିଲେ ଏହାକୁ ସମ୍ପୂର୍ଣ୍ଣ ରୂପେ ଏଡ଼ାଇ ଦିଆଯାଇ ନପାରେ। କଣ ପ୍ରକୃତରେ ଆଗକୁ ପୃଥିବୀ ଶେଷ ହୋଇଯିବ? କଣ ଆମେ ଆମର ଶେଷ ସମୟ ଆଡ଼କୁ ମାଡ଼ି ଚାଲିଛୁ? ଏସବୁ କେବଳ ଏକ ସଂଯୋଗ ନା ଆଗାମୀ ବିପଦର ସତର୍କ ଘଣ୍ଟି? Bureau report, Kanak digital.